ସହିତ ବହୁତ ସୋସିଆଲ ଆକ୍ଟିଭିଟିରେ କାମ କରୁଛି। ଯେମିତିକି 400 ବ୍ଲଡ଼ ଆମେ ଏ ଯେଉଁ ଲକଡାଉନ୍ ଟାଇମ୍ରେ ଦେଇଛୁ ଆଉ ଫ୍ରି ଆମ୍ବୁଲାନ୍ସ ସେବା କରିଛୁ। ସବୁ ଆକ୍ଟିଭିଟି ଆମେ କରୁ। ଯେହେତୁ ଆମର ଜଣେ ଅଟୋ ଭାଇ ସକାଳେ ଗାଡ଼ି ଥୋଇଥିଲେ, କିଛି ଅସାମାଜିକ ଶୁଳ୍କ ମଦୁଆ ବା ଜାବଡ଼ମାନେ, ଯେଉଁମାନେ କି ତାଙ୍କ ଅଟୋଟାକୁ ନେଇକି ଭାଙ୍ଗିକି, ହ୍ୟାଣ୍ଡଲଟାକୁ ଭାଙ୍ଗିକି ତଳେ ଥୋଇ ଦେଇଥିଲେ। କହିବା ସେ ଯେତେବେଳେ କେସ୍ ଆସିକି ଦେଲେ, ତାକୁ ଆରେଷ୍ଟ ନ କରିକି ସେ ଯେଉଁ ଅଟୋବାଲା ଭାଇକି ନେଇକି ରଖିଲେ। ଆଉ ସେ ସ୍ତ୍ରୀକି ଖଣ୍ଡିଆ ବି, ତାଙ୍କ ସ୍ତ୍ରୀକି ବାଡ଼ାବାଡ଼ି କରି ଖଣ୍ଡିଆ କରିଛି, ତାଙ୍କ କଥା ବି ଶୁଣିଲେ। ତାପରେ କ'ଣ କଲେ ନା, ସକାଳେ ଏତେବେଳେ ଯାଏଁ ଗଲେ, ତାଙ୍କ ସ୍ୱାମୀକି ବି ବସେଇଦେଲେ। ତାଙ୍କ ସ୍ୱାମୀକି ବସେଇଦେଲେ। ବସେଇବା ଭିତରେ ଆଜି ସକାଳୁ ସନ୍ଧ୍ୟା ହେଇଗଲା। ଆମେ ଏଠୁ ଆସିଲୁ ଫେର କମ୍ପ୍ରମାଇଜ୍ ପିଟିସନ୍ ଲେଖିଲା ବେଳେ ମୁଁ କହିଲି, ସାର୍, ଗୋଟେ ଗାଡ଼ିଟା କ'ଣ ହେଇଛି ତାହେଲେ ଆସ ଦେଖିଦିଅନ୍ତୁ, ତାପରେ ଆମର କମ୍ପ୍ରମାଇଜ୍ ପିଟିସନ୍ ଯାହା ଖର୍ଚ୍ଚ ହେଇଛି। ଏଇଠୁ ଆଇଲେ, ଆଉ ଗାଡ଼ିଟା ଦେଖିବାକୁ ଗଲେନି। କହିଲେ, ତୁ କିଏ ସେ? ତୁ କାହିଁକି ଏଇଠୁ ମୁଣ୍ଡ ଖେଳଉଛୁ? ତୁ ଆମେ କେସ୍ ବନ୍ଦ କରିଦେବୁ ଆଉ ଆମେ କେସ୍ କରିବୁନି, ତୁ ଯାହା କ'ଣ କରିବା କଥା କରିବୁ। ସାର୍, ପଇସା ଖାଇଛନ୍ତି, ସେଥିପାଇଁ ଆପଣ ଏମିତି କହୁଛନ୍ତି।
ଆସିଲା କହିଲା ପରେ କଲର ଧରିକି ମାଡ଼।
ଝିଙ୍କିକି ମୋତେ ଜିନିଷ ମାନେ ତିନି ଚାରି ଥର ଝିଙ୍କିକି, ଚାଲ ଗାଡ଼ି ଥାନାରେ ବସିବ, ଚାଲ ତୁ କେସ୍। ମୁଁ ଏଇଟା କ'ଣ ମୋର, ଏଇଟା କ'ଣ ଗୋଟେ ଆଇନ କାନୁନ? ଏଇ ନିରୀହ ଲୋକକୁ, ଚୋର ଡକାୟତକୁ ଧରିପାରୁନି, ଏଇ ନିରୀହ ସମାଜସେବୀ ଆଉ ଏଇ ମାନେ 2000 ଗରିବ ଭାଇମାନଙ୍କ ଦୁଃଖ ସୁଖ ସାଥୀକୁ ଆଜି ଏଇଭଳିଆ ଜିନିଷ। ମୁଁ ସାର୍ ଏଇ ବ୍ଲଡ଼ ଦେଇଛି ନୟାପଲ୍ଲୀ ଆଇଏସ୍ଙ୍କୁ ଅଛି ତାଙ୍କର, ମୁଁ ବ୍ଲଡ଼ ଦେଇଛି ଦୁଇଟା ଏବେ ରିସେଣ୍ଟ। ତାଙ୍କ ଭଣଜାର ବ୍ଲଡ଼ ଦରକାର ଥିଲା, ତାଙ୍କର ବ୍ଲଡ଼ କ୍ୟାନ୍ସର ହେଇଥିଲା ନା କ'ଣ, ମୁଁ ବ୍ଲଡ଼ ଦେଇଥିଲି। ତାହେଲେ କ'ଣ ଏଇ ବ୍ଲଡ଼ ଦେବାର ଆଜି ବି ଏଇଟା ପୁରସ୍କାର କଲର ଦେବାଟା?
ଧନ୍ୟବାଦ। ଗାଡ଼ି କାର ଥିଲା ଭାଇ?
ସକାଳୁ କ'ଣ ହେଲା? ଗାଡ଼ି କ'ଣ ହେଲା?
ସାର୍, ସକାଳ।